ଆସିଲା ନିର୍ବାଚନ କେମିତି କ'ଣ ରହୁଛି?
ପାଖେଇ ଆସିଲା ମାନେ ରାତି ପାଇଲେ ସବୁ ଖତମ। ସେଟିଂ, ଫିଟିଂ ଏବଂ ପୁଲିଂ, କେବଳ ୱେଟିଂ। ଯେଉଁଠି ଯେମିତି ଲୋକଙ୍କ ପାଇଁ ପହଞ୍ଚିବା କଥା, ମୁଁ 7ଟି ଜାଗା ନିର୍ବାଚନ ମଣ୍ଡଳୀ ବୁଲିକି ଅନୁଭବ କଲି। ବାଲିଅନ୍ତା, ବାଲିପାଟଣା, ଜୟଦେବ, ଏକାମ୍ର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼। ଓ ସୁନ୍ଦର ସେଟଅପ୍। ଲୋକମାନେ ମାଇଣ୍ଡ ମେକଅପ୍ କରିଛନ୍ତି। ନବୀନ ପଟ୍ଟନାୟକ, ପାଣ୍ଡିଆନ ଯେଉଁ ରାଜ୍ୟର ବିକାଶ କରିଛନ୍ତି, ତେଣୁ ମନ୍ମଥ ପ୍ରତି ଲୋକଙ୍କର ଗୋଟେ ଅଦ୍ଭୁତ ପ୍ରକାର ସ୍ନେହ ବଢ଼ିଛି, ଶ୍ରଦ୍ଧା ବଢ଼ିଛି।
ମନ୍ମଥଙ୍କ ପ୍ରତି କେମିତି ରହୁଛି ଲୋକମାନେ?
ଏବଂ ଦେଖୁଥିଲି ଆଦିବାସୀ ଭାଇମାନେ, ଆମର ହରିଜନ ଭାଇ ଭଉଣୀମାନେ, ଆମର ମୁସଲମାନ ମାଇନର କମ୍ୟୁନିଟି, ଖ୍ରୀଷ୍ଟିଆନ ମାନେ, ଛାତ୍ର, ଯୁବକ, ମହିଳା, ଚାଷୀ, ଖଟିଖିଆ, IAS two doctor, engineer, ସାମ୍ବାଦିକ, ଲେଖକ, ପ୍ରଫେସର, ମୂଲିଆ, ଖଟିଖିଆ, ସବୁ ଶ୍ରେଣୀୟ ଲୋକ ମନ୍ମଥ ମହା ପଛପଟେ ଅଛନ୍ତି, ଫୁଲ୍ ସମର୍ଥନ କରୁଛନ୍ତି। କାଲି ଲାଷ୍ଟ ଜଟଣୀରେ କରିଥିଲୁ ଆମେ ପ୍ରଚାର, କାଲି ଶେଷ ଥିଲା। 15-20 ହଜାର ଲୋକ, 8-10 ହଜାର ସ୍ତ୍ରୀ ଲୋକମାନେ, ଯୁବକମାନେ, ଛାତ୍ରମାନେ, ଆଦିବାସୀମାନେ, ମୁସଲମାନମାନେ, ଖ୍ରୀଷ୍ଟିଆନମାନେ, ଲାଷ୍ଟ କ୍ଲୋଜିଂ 20,000 ଲୋକ ଏକାଠି ହେଇ ମନ୍ମଥ ରାଉତରାୟଙ୍କୁ ଏବଂ ଖୋର୍ଦ୍ଧା, ବେଗୁନିଆ, ମଧ୍ୟମ, ଉତ୍ତର, ଏକାମ୍ର, ଜୟଦେବ 7 ଜଣ MLA କେମିତି ଜିତିବେ, MP ବିପୁଳ ସଂଖ୍ୟାରେ ଜିତିବେ, ବିଜେଡ଼ିର କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି। ଆମେ ନାଗରିକ କମିଟି ହିସାବରେ ମିଶିଗଲା ପରେ 7ଟା ଯାକ MLA ଏବଂ MP ବିପୁଳ ସଂଖ୍ୟାରେ ଜିତିବେ ବୋଲି ମୋତେ ଜଳ ଜଳ ଦେଖାଯାଉଛି। ସମର୍ଥନ ମିଳିଛି ସବୁ ଶ୍ରେଣୀୟ ଲୋକ ଏବଂ ସମସ୍ତେ ଜିତିବେ।
ସାର୍, ନିମାପଡ଼ାରେ।